ଚ୍ୟାନେଲରେ ନୂଆ ଅଛନ୍ତି, please like, comment, share and subscribe କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାକି ମାନେ ଆପଣଙ୍କ ପାଖରେ ମୋ ନୂଆ। ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ତ ରୋଷେଇ ଘରେ ଆସି ପହଞ୍ଚିଗଲୁ ନାନୀକୁ ମୁଁ। ଆଉ ତାପରେ ଆଜି ଛୁଆମାନଙ୍କର ଟିକେ ଥିଲା ମାନେ ପୁରୀ ନେବା ପାଇଁ, କିନ୍ତୁ ମାନେ କାଲିଠୁ ତ ମଟର ଜମା ବି ବତୁରା ଯାଇନଥିଲା, ଆଉ ସାଙ୍ଗେ ସାଙ୍ଗେ ତ ହେଇପାରିବନି ପୁରୀଟା। ସେଥିପାଇଁ ଆଜି କହିଲୁ ନାଇଁ ଆଉ ନେଇଯାଅ, ଆଳୁ ସିଝେଇ ଦେଲୁ ସକାଳେ, ଆଉ କହିଲୁ ନାଇଁ ନେଇଯାଅ ଆଜି, ଏଇଟା ହେଉଛି ପରଠା, ମାନେ ଆଳୁ ପରଠା। ତାପରେ ଏଠି ଛୁଆମାନଙ୍କ ପାଇଁ ସମସ୍ତଙ୍କ ପାଇଁ ରେଡ଼ି କଲାବେଳକୁ ତ ମାନେ ପୁରୀ ହେଲେ ବି ବେଶୀ ଗୁଡ଼େ ହେବ, ମାନେ କାହିଁକିନା 4 ଜଣ ନେବେ ଟିଫିନ୍ ଯେହେତୁ, ସେଥିପାଇଁ ମାନେ ମୁଁ କହିଲି ନାଇଁ ଆଜି ନେଇଯାଅ, ଆଉ ପରଠା ନେଇଯାଅ, ଆଳୁ ପରଠା ଆଉ ଗାଜର ଏମିତି ସବୁ ପକେଇକି ଟିକେ ଆଉ ଟମାଟୋ ସସ୍ ଦେଲେ ବି ଖାଇଦେବେ। ଆଉ ଦେଖନ୍ତୁ ପରଠା କେମିତି ହେଇଛି, ଆଉ ମାନେ ଏତେ ବଡ଼ ବଡ଼ କରିଦିଆଯାଉଛି କାହିଁକିନା ପିସ୍ ପିସ୍ କାଟିକି ଦିଆଯିବ, ଆଉ କାଟିକି ଦେଲେ ଛୁଆମାନଙ୍କୁ ଖାଇବା ପାଇଁ ବି ସୁବିଧା ହେବ, ସେଥିପାଇଁ ପୁରା ବଡ଼ ବଡ଼ ପୁରା ଆଳୁ ପରଠା କରିଦିଆଯାଇଛି। ଆଉ ତାପରେ ଏଠି ରିଧିମାଙ୍କୁ ମୁଁ ବାହାର କରିନି, ସେ ଫାଳେ ସାର୍ଟ ପିନ୍ଧିକି ଏଠି ଖଟର ଖଟର ଚଲେଇଛି, ଆଉ ଉପର ଟପ୍ସ ଖାଲି ପିନ୍ଧିକି ଦୌଡ଼ି ଆସିଛି। ଆଉ କାହିଁକିନା ସେ ତ ମାନେ ସେ ପିନ୍ଧି ଜାଣିବନି ମୁଁ ନ ପିନ୍ଧେଇଲେ, କିନ୍ତୁ କହିଲେ ଆଉ ଟିଫିନଟା ସାରିଦିଏ। ତାପରେ ଟାଇମ୍ ତ ଏବେ 6ଟା ବାଜିନି, ଆହୁରି 2 ମିନିଟ୍ ବାକି ଅଛି। ଛୁଆମାନଙ୍କର ଗାଡ଼ି ଆସୁଛି 6:30ରେ, ସେମାନଙ୍କୁ ଖୋଇକି ମାନେ ସବୁ ତାପରେ ଟାଇମ୍ ହେବ। ତାପରେ ଝିଅର ମୁଣ୍ଡ କୁଣ୍ଡେଇବି, ଛତୁଆ ଆଜି ଖୋଇବି। ଛତୁଆ ତ ପୁଅ ବି ନିଜେ ସେ ଖାଏନି, ମୁଁ ଖୋଇବାକୁ ପଡ଼େ, ସେଥିପାଇଁ ଛତୁଆ ବି ଖୋଇବି ଆଜି, 2 ଜଣ ଯାକୁ ଖୋଇବି। ଝିଅ ଖାଇଦିଅ କିନ୍ତୁ ପୁଅ ତାର ଖାଇବନି। ଆଉ ଏବେ ବାହାରି ପଡ଼ିଲା, ଆଉ ଝିଅ ଦେଖନ୍ତୁ ପୁରା ରେଡ଼ି ହେଇଗଲା ଆଉ ଏବେ ବାହାରିଲା। ଆଉ ଏଠି ଆମ ପୁଣ୍ଡୁ ମହାରାଜ ବସିଛନ୍ତି, ତାଙ୍କର ଟିକେ ଲେଟ୍ରେ ଗାଡ଼ି ଆସିବ, ଆଉ 10 ମିନିଟ୍ ପରେ। ଆଉ 6:40ରେ ତାଙ୍କ ଗାଡ଼ି ଆସେ, ଏମାନଙ୍କର 6:30ରେ। ଆଉ ପଳେଇଲେ। ଆଉ ଘରୁ ଛୁଆମାନେ ତ ଗଲେ ପୁରା ଶାନ୍ତି 2ଟା ଯାକେ। ଏଇନିକେ ଝିଅ ଆସିବ 12ଟାରେ, କିନ୍ତୁ ପୁଅ ଆସିବ ଯାଇକି 2ଟାରେ, 2ଟା 15 ଆଡ଼େ ହେଇଯାଉଛି ଦିନେ ଦିନେ। ତାପରେ ଏଠି ଗାଡ଼ି ଆସିଲା, ତାପରେ ଏଠି ଠାକୁର ପୂଜା ବି ହେଇଗଲା, ଠାକୁର ପୂଜା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel Ridhi and ସେଉଡ଼ି vlog. ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ମୋର ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଏବେ ତ ମୋର ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ସରିଗଲା, ଆଉ ଆଜି ମୁଣ୍ଡ ଧୋଇକି ଚୁଟି ପୁରା ଛାଡ଼ି ଦେଇଛି। ଆଉ ଠାକୁର ପୂଜା ସାରିକି ଆସିଲା ପରେ ତାପରେ ଆଜି ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଯାଉଛି, ଆପଣମାନଙ୍କୁ ମୁଁ ସେୟାର କରୁଛି ଆଉ କ'ଣ କ'ଣ ହେଉଛି, ଆଉ ଆପଣମାନଙ୍କୁ ନିହାତି ସେୟାର କରିବି। ଆପଣମାନେ ଏମିତି ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ ଆଜି ଦିନଟି ମୋର କେମିତି କଟୁଛି। ଆଉ ଛୁଆମାନେ ତ ସକାଳେ ଆଳୁ ପରଠା କରିଦିଆଯାଇଥିଲା, ଆଉ ଛୁଆମାନେ ନେଇକି ଗଲେ ଆଳୁ ପରଠା ଟିଫିନ୍। ଆଉ ଚାଲନ୍ତୁ ଆଜି ଦିନଟି କେମିତି ଦେଖିବା। ମନ୍ଦିର ଯାଇଥାନ୍ତେ ଆଜି, ବାବୁ ଯିବ ମନ୍ଦିର, ଆଉ ସେ ବାହାରୁଛନ୍ତି ମନ୍ଦିର ଯିବା ପାଇଁ, ଆଉ ମନ୍ଦିର ଯାଇପାରିଲିନି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଅଛି। ଆପଣମାନେ ଫାଷ୍ଟରୁ ମାନେ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାକି ମାନେ ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିବ, ଆଉ ଆପଣ ସର୍ବପ୍ରଥମେ ଦେଖିପାରିବେ ମୋ ଭିଡ଼ିଓ। ଆଉ ଚାଲନ୍ତୁ ଦେଖିବା, ଆଉ ଭଲ ପାଇବା ଟିକେ ଟିକେ ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରେ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ତ ମୋର 5K subscribe ହେଇଯାଇଛି। ଆଉ ଆପଣମାନେ ଯଦି ଆଉ ଟିକେ ଟିକେ ଭଲ ପାଇବେ ସମସ୍ତେ, ମୋର ଆହୁରି ବହୁତ ସାରା ମାନେ ଆଗକୁ ମୁଁ ଯାଇପାରିବି ଆଉ ବଢ଼ିପାରିବି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଅଛି। ଆଉ ବାବୁ ତ ସେ ମନ୍ଦିର ମାନେ ବାହାରୁଛନ୍ତି ଯିବା ପାଇଁ, ଆଉ ସେ ମନ୍ଦିର ଯିବେ। ଆଉ ଚାଲନ୍ତୁ ଦେଖିବା, ମୁଁ ତ ମନ୍ଦିର ଯାଇଥାନ୍ତି କିନ୍ତୁ ଯାଇ ହେଲାନି। ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ବର୍ଷା ବି ଟିକେ ଟିକେ ପଡ଼ିଲାଣି, ଆଉ ଲୁଗାପଟା ବହୁତ ଗୁଡ଼ିଏ ସବୁ ସଫା କରିକି ଶୁଖାଇଛି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଅଛି, ଆପଣଙ୍କୁ ନିହାତି ସେୟାର କରୁଛି ଆଉ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ ଫାଷ୍ଟ ଆଜି ଆଉ ଇଟିଲି ତ କୁହାଯାଇଛି ଆଣାଯିବ, ଦେଖିବା କ'ଣ ଅଛି ସକାଳୁ ଆଜି ଟିଫିନ୍ କ'ଣ କରିବା। ଛୁଆମାନେ ତ ସବୁ ନେଇକି ଯାଇଥିଲେ ଭାରି ଆଳୁଟା। ଚାଲନ୍ତୁ ଚାଲନ୍ତୁ ଏବେ ଗାଧୋଇ ସାରିଲା ପରେ ଭାଇ ମାନଙ୍କର ରୋଷେଇ ଘରକୁ ଚାଲନ୍ତୁ, ଫାଷ୍ଟ ଯିବା ରୋଷେଇ ଘର। ଆଉ ଏଠି ତ ବାବୁ ପଳେଇଲେ ମନ୍ଦିର ଆଉ ଟିଫିନ୍ ଆଣିଦେଇକି, ଆଉ ମୁଁ ଭାବୁଥିଲି ଯିବ ବୋଲି, କିନ୍ତୁ ମୋତେ କହିନାହାନ୍ତି ମନ୍ଦିର ଯିବେ ବୋଲି। ଆଉ ତାପରେ ବର୍ଷା ହେଉଥିଲା, ମୁଁ ଭାବିଲି ବୋଧେ କାମକୁ ପଳେଇବେ ଆଉ ମାନେ ଯିବେନି ମନ୍ଦିର, ସେଥିପାଇଁ ମୁଁ ବି ଭାବିନଥିଲି। ଆଉ ଏଠି ଗରମ ଗରମ ବରା, ଆଳୁଚପ, ଆଉ ଏଠି ପକୁଡ଼ି ଆଉ ଆଳୁ ମଟର ମାନେ ଘୁଗୁନି ସବୁ ଆସିଯାଇଛି, ଆଉ ଇଟିଲି, ଆଉ ମାନେ ପୁରା ଗରମ ଗରମ ଅଛି। ଆଉ ତାପରେ ମାନେ ମୋତେ ଆଳୁଚପ ଗରମ ଥିଲେ ବହୁତ ହିଁ ଭଲ ଲାଗେ। ଆଉ ଏଠି ତ ସବୁ ଆସିଗଲା। ତାପରେ ସମସ୍ତଙ୍କୁ ମା ବି ଗାଧେଇଲେଣି, ମା ବି ଆଜି ଇଟିଲି ଖାଇଦେବେ, ଆଜି ରୁଟି କରାଯିବନି। ଆଉ ମାନେ ଟିଫିନ୍ ଆସିଯାଇଛି ସକାଳେ ଯେହେତୁ ମା ଖାଇଦେବେ। ଆଉ ଭାତ ବି ମୋର ହେଇ ଆସିଲାଣି, ଆଉ ଭାତ ବସେଇ ଦେଇଛି। ଆଉ ଭାତଟା ତ ହେଇଗଲେ ବହୁତ ବଡ଼ ଟେନସନ୍ ଯାଏ। ଫାଷ୍ଟ ଭାତଟା ମାନେ ହେଇଗଲେ ସବୁ, ତାପରେ ମାନେ ଆଉ ଯେଉଁ କାମ ଯାହା ତରକାରୀ ପତ୍ର ଥିବ ଟିକେ ସହଜ ହେଇଯାଏ। ସେଥିପାଇଁ ଭାତଟା ହେଇସାରିଲା ପରେ ଗୋଟେ ଟେନସନ୍ ଯାଏ ସବୁଦିନ। ଆଉ ତାପରେ ଏଠି ଗରମ ଗରମ ମାନେ ସେଉ ଆସିଛି, ଆଉ ଛଣା ସେଉ ଭାଇ ଆଣିଥିଲେ। ଆଉ ଯେହେତୁ ଗରମ ଅଛି, ଛଣା ଯାଉଥିଲା ଆଣିଥିଲେ, ପଲିଥିନ୍ ବନ୍ଧା ହେଇଥିଲା, ତାକୁ ଆମେ ଖୋଲି ଦେଇଛୁ। ତାପରେ ଡବାରେ ଭର୍ତ୍ତି ହେବ, ଟିକେ ଥଣ୍ଡା ହେଲା ପରେ କାହିଁକିନା ନହେଲେ ମାନେ ନରମ ହେଇଯିବ। ତାପରେ ଏଠି କଥା ହେବା ଭିତରେ ବାବୁ ପଳେଇ ଆସିଲେ। ତାପରେ ଭୋଗ ନେଇକି ମନ୍ଦିର ଦର୍ଶନ କରିକି, ଆଉ ତାପରେ ଏଠି ତାଙ୍କ ପାଇଁ ଟିଫିନ୍ ଦେଇଦେଲି ବାବୁଙ୍କ ପାଇଁ। ଆଉ ଟିଫିନ୍ରେ ଆଜି ସେ ମନା କରୁଛନ୍ତି ଏତେ ଗୋଟେ ଖାଇବେନି ବୋଲି, ଆଉ ଯାହା ବି ଖାଇବେ ଖାଇବେ। ତାପରେ ମୁଁ ଖାଇଦେବି, ମୁଁ ଅଛି ନା ପଛରେ, ସେଥିପାଇଁ ମୁଁ ଖାଇଦେବି। ତାପରେ ଆଉ ପୁରୀ, ମାନେ ପୁରୀ ବି ହେବ, ସେଥିପାଇଁ ନାନୀ ସିଆଡ଼େ ଚକଟୁଛନ୍ତି, ଅଟା ଚକଟୁଛନ୍ତି, ଆଉ ପୁରୀ ହେବ। ଆଉ ଏବେ ବାବୁ ଖାଇସାରିଲେ ଆଉ ବୁଲିବା ପାଇଁ କ'ଣ କାମ ଅଛି, ବାହାରକୁ ବୁଲିବା ପାଇଁ ଗଲେ। ତାପରେ କ'ଣ କ'ଣ ଜିନିଷ ସରିଛି, ମୁଁ ଫୋନ୍ କଲେ ଆଣିବେ। ତାପରେ ମାନେ ମୁଁ ଆସିଥିଲି ଗେଟ୍ ଖୋଲିବା ପାଇଁ, ଆଉ ସବୁ ଗାଡ଼ି ଗେଟ୍ ଖୋଲିବା ପାଇଁ। ତାପରେ ଚାଲନ୍ତୁ ଏବେ ପୁରୀ ଛାଣିଦେବା। ଆଉ ଏବେ ତ ପୁରୀ ଛାଣିକି ନାନୀ ଭାଇକୁ ଦେଇଦେଲେ ଖାଇବା ପାଇଁ। ତାପରେ ବି ଚା ତା ଭିତରେ ହେଇଯାଇଛି। ଆଉ ତାପରେ ବର୍ଷା ପାଗରେ ତ ଚା ଯେତେ ଥର ହେଲେ ବି ମଜା ଆସିଯାଏ। ଆଉ ତାପରେ ଆଜି ଖରାବେଳର ହେବ ମ୍ୟାଗି। ରୋଷେଇ ସରିଗଲା ଏବେ ଖରାବେଳର। ତାପରେ ଏଠି ବାବୁ କହିଲେ ମ୍ୟାଗି ଟିକେ ଖାଇବା ପାଇଁ, ଆଉ ସେ ତ ଅରୁଆ ଭାତ ନାହିଁ କଲେ ଯେହେତୁ, ମୁଁ କହିଲି ମ୍ୟାଗି କରିଦେବା, ଅଟା ମ୍ୟାଗି। ତାପରେ ସବୁ ପକେଇକି ମୁଁ ଏବେ ଅଟା ମ୍ୟାଗି କରିଦେବି, ଯାହା ଆମେ ଖାଇବା ପାଇଁ ବି ଭଲ ଲାଗିବ ଟିକେ, ମାନେ ବର୍ଷା ପାଗରେ ଗରମ ଗରମ ହାଲକା ଫୁଲକା ଟିକେ ଖାଇଲେ ହିଁ ବର୍ଷା ପାଗରେ ବହୁତ ବଢ଼ିଆ ଲାଗିବ। ତାପରେ ଏଠି ମୁଁ ମ୍ୟାଗି କରିଦେଉଛି। ଆଉ ଟାଇମ୍ ବି ହେଇଗଲାଣି, ଗୋଟେ ଟାଇମ୍ ହେଇଗଲାଣି। ଆଉ ବାବୁ ଆଜି କହିଲେ ମୁଁ ଆଉ କିଛି ଖାଇବିନି, ମ୍ୟାଗି ଟିକେ ସବୁ ପକେଇକି, ମାନେ ସବୁ ପରିବା ପକେଇକି କରିଦେଲେ ଖାଇଦେବି। ଆଉ ସବୁରେ ତ ପିଆଜ ରସୁଣ ସବୁ ମାନେ ପଡ଼ିଛି, ସେଥିପାଇଁ ମୁଁ କହିଲି କରିଦେବି ମ୍ୟାଗି। ଆଉ ଚାଲନ୍ତୁ ଦେଖିବା ମ୍ୟାଗିଟା କେମିତି ହେଉଛି। ଆଉ ସବୁ ମୋତେ ମାନେ ଭଲ ଲାଗେ ଟିକେ ପରିବା ଟିକେ ପକେଇକି। ଆଉ ମୋ ପାଖରେ ଗୋଟେ ସୁଇଟ୍ କର୍ନ ଥିଲା, ତାକୁ ଟିକେ ଏବେ ଛଡ଼େଇକି ପକେଇ ଦେଉଛି, କାହିଁକିନା ମ୍ୟାଗିରେ ପକେଇଦେଲେ ବହୁତ ଟେଷ୍ଟ ଆସିଯିବ। ତାପରେ ମୁଁ ଛଡ଼େଇକି ଆଗ ଫାଷ୍ଟ କିନ୍ତୁ ମୋ ମକାଟା ଧୋଇ ଦେଇଥିଲି, ମାନେ ନହେଲେ କହିବେ ଧୋଉନାହାନ୍ତି ବୋଲି, ମୁଁ ଧୋଇ ଦେଇଥିଲି ଫାଷ୍ଟ, ମାନେ ଗୋଟା ଯାକ ଧୋଇ ଦେଇଥିଲି। ତାପରେ ଏଥିରେ ଯାହା ଦରକାର, ଟାଇମ୍ ତ ହେଇଗଲାଣି, ସେଥିପାଇଁ ମାନେ ଯାହା ବି ମୁଁ ସବୁ ଛଡ଼େଇକି ଏମିତି ପକାଇ ଦେଉଛି। ରୋଷେଇ କରିବା ବହୁତ ଟେନସନ୍, ସବୁବେଳେ ରୋଷେଇ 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 ଆଉ ହେଇକି ପୁରା ଗୋଟେ ପ୍ରାୟ ଟାଇମ୍ ତ ରୋଷେଇ ଘରେ, ମାନେ ହାଉସ୍ ୱାଇଫ୍ ମାନଙ୍କର ବେଶୀ ରୋଷେଇ ଘରେ ଟାଇମ୍ ଯାଉଛି। ଆଉ ରିଦ୍ଧି ମାମା ତ ତାକୁ ଖୁଆଇକି ଶୁଆଇଦେଲି, କାହିଁକିନା ଛୁଆମାନେ ଶୋଇ ସାରିଲା ପରେ, ଗାଧୋଇକି ଖାଇକି ଶୋଇ ସାରିଲା ପରେ ଗୋଟେ ବଡ଼ ଟେନସନ୍ ଯାଏ। ଆଉ ସେଥିପାଇଁ ମୁଁ ଦେଖନ୍ତୁ ଏବେ ସବୁ ପରିବାକୁ ଭାଜିଦେଲି। ଭାଜି ସାରିଲା ପରେ ମ୍ୟାଗି ମୁଁ ପକାଇଦେବି, ଟିକେ ସିଝିଯାଉ ପରିବା, ଲୁଣ ପକାଇ ଦେଇଛି, ଆଉ ଟିକେ ସିଝିଯାଉ, ତାପରେ ମ୍ୟାଗି ଦେବି। ଦେଖନ୍ତୁ ବର୍ଷା କେମିତି ପୁରା ବାହାରେ ହେଉଛି, ଏତେ ଜୋରରେ ବର୍ଷା ହେଉଛି, ମାନେ ଜମା ବି ଆଜି ଛାଡ଼ୁନି ବର୍ଷା। ଦେଖନ୍ତୁ ପୁରା ପାଣି। ଆଉ ରୋଷେଇ ଘରେ ତ ବର୍ଷାକୁ ଦେଖି ଦେଖି ରୋଷେଇ କରିବାର ମଜା ଅଲଗା। ତାପରେ ଏପଟେ ମୋର ମ୍ୟାଗି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ମ୍ୟାଗିଟା ଦେଖାହେଉଛି। ଆଉ ଏଠି ମାନେ ଝୁଡ଼ଙ୍ଗ ସବୁ, ମାନେ କ୍ୟାପ୍ସିକମ୍ ସବୁ ପକେଇକି ଏମିତି ଗୋଟେ ମ୍ୟାଗି ବହୁତ ବଢ଼ିଆ ଆସେ। ତାପରେ ପୁଅ ବି ଆସିଲା ସ୍କୁଲରୁ। ତାପରେ ଖାଇ ପିଇକି ସମସ୍ତଙ୍କୁ ମାନେ ଶୁଆଇଦେଲି ଛୁଆମାନଙ୍କୁ। ତାପରେ ମୋ କାମରେ ଲାଗିପଡ଼ିଲି। ତାପରେ ସବୁ ବାସନ ଥିଲା, ଛୁଆମାନେ ଖାଇଥିଲେ, ସମସ୍ତେ ବି ଖାଇଥିଲୁ, ବାସନ ଥିଲା। ତାପରେ ମୁଁ ବାସନକୁ ମାଜି ଦେଉଛି, କାହିଁକିନା ଛୁଆମାନେ ତ ଶୋଇଲା ପରେ ଶାନ୍ତି ହିଁ ଲାଗେ ଟିକେ କାମ କରିବା ପାଇଁ। ନହେଲେ ଛୁଆମାନେ ପଛରେ ପଛରେ ଗୋଟେ ଦୌଡ଼ୁଥିବେ, ମା ମା ଡାକୁଥିବେ। ସେଥିପାଇଁ ମୁଁ କୁହେ ମାନେ ଛୁଆମାନଙ୍କୁ ଶୋଇ ସାରିଲା ପରେ ଯେଉଁ କାମ। ତାପରେ ଏବେ ସମସ୍ତେ ଖାଇ ପିଇକି ଶୋଇପଡ଼ିଥିଲୁ। ଆଜି ମହାଦେବ ବେଶୀ ଟିକେ ଗଞ୍ଜେଇ ଟାଣି ଦେଇଛନ୍ତି। ଦେଖନ୍ତୁ କେମିତି ନିଦ ବାଳାରେ ହେଉଛନ୍ତି, ଆଉ ନିଦ ଛାଡ଼ିନି। ସେଥିପାଇଁ ଚା ସେଉ ମୁଁ ରଖିଦେଲିଣି, ଟିକେ ବର୍ଷା ହେଉଛି, ପିଇଦିଅ ଚା। ବାଇଚାନ୍ସ ଏମିତି ପିଅନ୍ତି, କିନ୍ତୁ ମୁଁ ଡେଲି ପିଏ ଚା। ତାପରେ ମୋ ଦେଖା ଶେଖା ଦେଖିକି ଆଜି କହିଲି ଟିକେ ବର୍ଷା ହେଉଛି, ଚା ଟିକେ ପିଇଦିଅ। ଆଉ ଏବେ ଦେଇଦେଉଛି ଚା ଆଉ ସେ ସେଉ। ଆଉ ବାବା
ବାବୁ ଏଠି ଚାହାକୁ ସେଉ ଖାଉଛନ୍ତି। ବୋଲବମ୍ ଯୋଗୁଁ ଦାଢ଼ି ହେଇଯାଇଛି।
ଏବେ ତ ଛୁଆମାନେ ପଢ଼ି ସାରିଲେ। ଆଉ ପଢ଼ି ସାରିବା ପରେ ମୋର ଏଠି ମୁଁ ଆସିଲି ରୋଷେଇ କରିବା ପାଇଁ। ଆଉ ଆସିଲା ପରେ ମୋର ଘାଣ୍ଟ ତରକାରୀ ହେଇଯାଇଛି ଆଉ ରୁଟି। ଆଉ ଏମିତି ତ ପୁଅକୁ ଘାଣ୍ଟ ତରକାରୀ କରେ, ମାନେ ଏମିତି ତରକାରୀ ଦେଲେ ସେ ଖାଇବ, ଆଉ କିଛି ବି ତରକାରୀ ଖାଇବନି ଆଉ ଯାହା ଦେଲେ। କିନ୍ତୁ ଘାଣ୍ଟ ତରକାରୀଟା ସେ ମାନେ ଭଲ ଲାଗେ ତାଙ୍କୁ ଖାଇବା ପାଇଁ।